ଓମ୍ ଶାନ୍ତି। ଆମ ପାଖରେ ଯାହା ଅଛି ତାକୁ ବାଣ୍ଟିଲେ ହିଁ ଆମକୁ ଖୁସି ମିଳେ ଆଉ ବାସ୍ତବରେ ପ୍ରାପ୍ତିର ଅନୁଭୂତି ହୁଏ। ସେଥିପାଇଁ କୁହାଯାଏ ପରୋପକାରୀ ବ୍ୟକ୍ତି ସବୁବେଳେ ସୁଖୀ ରହେ। ଅଳ୍ପ କିଛି ସମ୍ବଳ ଥାଉ ପଛେ ତାକୁ ଯେତେବେଳେ ଅନ୍ୟମାନଙ୍କ ସହ ଆମେ ବାଣ୍ଟି କୁଣ୍ଟି ତାର ମଜା ନିଅନ୍ତି, ସୁଖ ନିଅନ୍ତି, ଏକ ତୃପ୍ତିର ଅନୁଭବ ହୁଏ। ଏ ସମ୍ବନ୍ଧରେ ଆଜିର କାହାଣୀ ଶୁଣିବା। ଗୋଟିଏ ରାଜ୍ୟର ରାଜା, ସିଏ ବି ବଡ଼ ପରୋପକାରୀ ବୃତ୍ତିର ଥିଲେ। ରାଜ୍ୟର ସବୁ ପ୍ରଜାଙ୍କର କଲ୍ୟାଣ କରନ୍ତି ଏବଂ ଆଖପାଖ ରାଜ୍ୟର କଲ୍ୟାଣରେ ମଧ୍ୟ ତାଙ୍କର ଚିନ୍ତା ଥାଏ। ଥରେ ସେ ତାଙ୍କ ପଡ଼ୋଶୀ ରାଜ୍ୟର ରାଜାଙ୍କ ପାଖକୁ ଗୋଟିଏ ଛୋଟ ସୁରମାର ଡବା ପଠେଇଲେ। ତା ସହିତ ଗୋଟିଏ ଚିଠି ଲେଖିଥିଲେ ମହାରାଜାଙ୍କୁ ସମ୍ବୋଧନ କରିକିରି, ମହାରାଜନ, ସାଥିରେ ଗୋଟିଏ ମୂଲ୍ୟବାନ ସମ୍ପତ୍ତି ପଠଉଛି। ଇଏ ହେଲା ସୁରମା। ଏଇ ସୁରମା ଯଦି କୌଣସି ନେତ୍ରହୀନ ଆଖିରେ ଲଗାନ୍ତି ତେବେ ଦୃଷ୍ଟିଶକ୍ତି ଫେରିଆସିବ। ରାଜା ଯେତେବେଳେ ଏ ଚିଠି ସହିତ ଛୋଟିଆ ସୁରମାର ଡବାଟିଏ ପାଇଲେ, ତାକୁ ଖୋଲି ଦେଖିଲେ କି ଏତେ କମ୍ କିନ୍ତୁ ଏତେ ମୂଲ୍ୟବାନ। ସେ ଭାବିଲେ ମୁଁ କାହାକୁ ଦେବି, କାରଣ ତାଙ୍କ ରାଜ୍ୟରେ ଅନେକ ଦୃଷ୍ଟିହୀନ ବ୍ୟକ୍ତି ଥିଲେ, ଅନେକ ଅନ୍ଧ ହିଁ ଥିଲେ। ତେଣୁ ସିଏ ଭାବୁଥିଲେ ଇଏ ତ କେବଳ ଦୁଇଟି ଆଖି ପାଇଁକି ନିଅଣ୍ଟ, କାହାକୁ ଦେବି? ତାଙ୍କୁ ଏ ସମୟରେ ମନେ ପଡ଼ିଲା କି ତାଙ୍କର ଜଣେ ପୂର୍ବତନ ମନ୍ତ୍ରୀ, ଯିଏକି ତାଙ୍କ ଦୃଷ୍ଟି ଶକ୍ତିର କମ୍ ହେଇଯାଇଥିବା ଯୋଗୁଁ ସେ ଅନ୍ଧ ହେଇଗଲେ, ଆଉ ସିଏ ଦାୟିତ୍ୱ ତୁଲେଇ ପାରିବେନି ବୋଲି ସିଏ ମନ୍ତ୍ରୀ ପଦ ଛାଡ଼ିକିରି ଘରେ ବସିଛନ୍ତି। ସିଏ ଭାବିଲେ ଯଦି ଏତିକି ଟିକିଏ ଅଛି ଆଉ ଏହାକୁ ଯଦି ମନ୍ତ୍ରୀଙ୍କୁ ଦିଆଯାଏ, ମନ୍ତ୍ରୀଙ୍କର ଦୃଷ୍ଟିଶକ୍ତି ଫେରିଆସିବ, ମନ୍ତ୍ରୀ ପୁଣି ତାଙ୍କୁ ରାଜକାରବାରରେ ସାହାଯ୍ୟ କରିବେ। ଏ ପ୍ରକାର ଭାବନା ରଖିକିରି ରାଜା ମନ୍ତ୍ରୀଙ୍କୁ ଡକେଇ ପଠେଇଲେ। ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ, ବହୁତ ମୂଲ୍ୟବାନ ଜିନିଷଟିଏ ଆମ ପାଖକୁ ଆସିଛି, କିନ୍ତୁ ବହୁତ କମ୍ ଆସିଛି। ତମର ଦୁଇଟି ଆଖିରେ ତମେ ଏଇ ଯେଉଁ ଡବାରେ ଅଛି ସୁରମା, ତମେ ଲଗେଇ ଦିଅ, ଆଶା କରୁଛି ତମର ଦୃଷ୍ଟିଶକ୍ତି ଫେରିଆସିବ। ସେ ଡବାଟିକୁ ହାତରେ ଧରିକିରି ମନ୍ତ୍ରୀ ତାଙ୍କର ଗୋଟିଏ ଆଖିରେ ସୁରମା ଟିକିଏ ଲଗେଇଦେଲେ, ଆଉ ସତକୁ ସତ ତାଙ୍କ ଆଖିର ଦୃଷ୍ଟିଶକ୍ତି ଫେରିଆସିଲା। ବହୁତ ଖୁସି ହେଇଗଲେ। ଦେଖିଲେ ଡବା ଭିତରେ ଆଉ ଟିକିଏ ନାକୁ ଅଛି। ସିଏ ସେଥିରେ ଟିକିଏ ଯେଉଁ ଥିଲା ସେ ତାଙ୍କ ଜିଭରେ ଲଗେଇଦେଲେ। ଏହା ଦେଖିକିରି ରାଜା କହିଲେ, ମହାମନ୍ତ୍ରୀ କ'ଣ କଲେ? ଏଇ ଯେଉଁ ଟିକିଏ ଥିଲା ସେଇଟା ତମେ ଆର ଆଖିରେ ଲଗେଇ ଦେଇ ପାରିଥାନ୍ତ, ଏବେ ତ ତମକୁ ସମସ୍ତେ କଣା ବୋଲି କହିବେ, ତମର ଗୋଟିଏ ଆଖି ଖୋଲିଗଲା। ମନ୍ତ୍ରୀ କିନ୍ତୁ ହସି ହସିକି କହିଲେ, ନାଇଁ ମହାରାଜ, ମୋତେ ଆଉ କେହି ବି କଣା କହିବେନି, କାରଣ ଏ ସୁରମା ଏତେ ଅଳ୍ପ ଥିଲା, ଯଦି ମୁଁ ଆର ଆଖିରେ ଲଗେଇ ଦେଇଥାନ୍ତି ସରିଯାଇଥାନ୍ତା। ମୁଁ ତାକୁ ଜିଭରେ ଲଗେଇ ଦେଇକିରି ଜାଣିବାକୁ ପାଇଲି କି ଇଏ କେଉଁ ଦ୍ରବ୍ୟରେ ତିଆରି। ଏବେ ମୁଁ ନିଜେ ସୁରମା ପ୍ରସ୍ତୁତ କରିବି ଏବଂ ସମସ୍ତଙ୍କ ଦୃଷ୍ଟିଶକ୍ତିକୁ ଫେରି ଆଣିବାରେ ସହଯୋଗ କରିବି। ଆମ ରାଜ୍ୟରେ ଏତେ ଅନ୍ଧ ଅଛନ୍ତି, ସମସ୍ତେ ଏଇ ଦୃଷ୍ଟିଶକ୍ତିକୁ ପାଇବା ପାଇଁ ସୁରମାକୁ ଲଗେଇବେ, ତେବେ ମୋର ଆର ଆଖିଟା ଆଉ କାହିଁ ଅନ୍ଧ ହେଇକି ରହିବ? ଏକଥା ଶୁଣିକିରି ରାଜା ମନ୍ତ୍ରୀଙ୍କୁ କୁଣ୍ଢେଇ ପକେଇଲେ ଆଉ କହିଲେ, ମନ୍ତ୍ରୀ, ତମେ ବାସ୍ତବରେ ବହୁତ ବୁଦ୍ଧିମାନ, ଆଉ ମୁଁ ହୃଦବୋଧ କରୁଛି ପ୍ରତ୍ୟେକ ରାଜ୍ୟରେ ଯଦି ଏଇଭଳିଆ ମନ୍ତ୍ରୀ ରହିବେ, ଏଇଭଳି ମହାମନ୍ତ୍ରୀ ରହିବେ, କୌଣସି ରାଜ୍ୟ ଦୁର୍ବଳ ହେବନି, କୌଣସି ରାଜ୍ୟ ଅଜେୟ ହେଇକି ରହିବ ଏବଂ ଏଇଭଳି ମନ୍ତ୍ରୀଙ୍କ ଯୋଗୁଁ ସବୁବେଳେ ରାଜା ଗୌରବାନ୍ୱିତ ହେଇକି ରହିବେ। ତେବେ ବାସ୍ତବରେ ମନ୍ତ୍ରୀଙ୍କର ଏ ପ୍ରକାରର ବିଶାଳ ବୁଦ୍ଧି ଯୋଗୁଁ, ଏ ପ୍ରକାରର ହୃଦୟର ବିଶାଳତା ଯୋଗୁଁ ସିଏ ଆଜି ରାଜ୍ୟର ସମସ୍ତ ଅନ୍ଧମାନଙ୍କର ଅନ୍ଧତାକୁ ଦୂର କରିବାରେ ସହଯୋଗୀ ହେଲେ। ତେବେ ବାସ୍ତବରେ ଯଦି ଆମକୁ ଟିକିଏ କିଛି ମିଳୁଛି ଆଉ ସେଥିରୁ ଯଦି ଅନେକଙ୍କର କଲ୍ୟାଣ ହେଇପାରୁଛି, ସେଥିରେ ଆମେ କାର୍ପଣ୍ୟ କ'ଣ ପାଇଁ କରିବା? ବରଂ ତାକୁ ସମସ୍ତଙ୍କ ସହିତ ଆମେ ଯଦି ବାଣ୍ଟି ନେଇପାରିବା, ସମସ୍ତଙ୍କୁ ଦେଇପାରିବା, ସମସ୍ତେ ତାର ସ୍ୱାଦକୁ ଚାଖିକିରି ଜୀବନରେ ଯଦି କିଛି କଲ୍ୟାଣ କରିପାରିବେ, ତେବେ ପରହିତରେ, ପରର କଲ୍ୟାଣରେ ଜୀବନର ସତ୍ୟ ସୁଖର ଅନୁଭବ କରିବା ସମ୍ଭବ ହେଇଯାଇପାରିବ। ଓମ୍ ଶାନ୍ତି।